ଅକ୍ଟୋବରରେ ଯୋଡ଼ା ବାତ୍ୟା ସମ୍ଭାବନା। ପୁଣି ମନେ ପଡ଼ିଲା ମହାବାତ୍ୟାର ମହାତାଣ୍ଡବ। ଏହି ଅକ୍ଟୋବରରେ ରଚିଥିଲା ଆତଙ୍କ। ସେହି ଅକ୍ଟୋବର, ସେଇ ଭୟ। ଅକ୍ଟୋବର ମାସ ଆସିଲା ମାତ୍ରକେ ମନରେ ବାତ୍ୟା ଭୟ ଆସିବା ସ୍ୱାଭାବିକ। 1999 ମସିହା ମହାବାତ୍ୟାକୁ ଏହାରି ଭିତରେ 26 ବର୍ଷ ବିତିଲାଣି। ହେଲେ ପୁଣି ଅକ୍ଟୋବରର ଦୁଇଟି ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଥିବା କହିଛନ୍ତି ପାଣିପାଗ ବିଜ୍ଞାନୀ। ଆଉ ଏହାକୁ ଶୁଣିବା ପରେ ପୁଣି ଲୋକଙ୍କ ଛାତିରେ ଛନକା ପଶିଛି। ଏମିତି କେଉଁ ଅକ୍ଟୋବର ନାହିଁ ଯେଉଁଥିରେ ବାତ୍ୟା ଭୟ ଆସିନଥିବ। ଏବେ ଅକ୍ଟୋବର ଚାଲିଥିବାରୁ ପୁଣି ସେଭଳି କିଛି ଆଶଙ୍କା ଦେଖାଦେଇଛି। ଆମେରିକାର ଜିଏଫ୍ଏସ୍ ମଡେଲ ସେମିତି କିଛି ଆକଳନ କରୁଛି। ଅର୍ଥାତ୍ ଅକ୍ଟୋବରରେ ଦୁଇ ଦୁଇଟି ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଅଛି। ଯଦିଓ ଏନେଇ ଚିତ୍ର ଏବେ ସ୍ପଷ୍ଟ ହୋଇନାହିଁ, କିନ୍ତୁ ସମ୍ଭାବନାକୁ ଏଡ଼ାଇ ଯାଇ ହେବନି।
ଦେଖନ୍ତୁ, ଆମେରିକାର ଜିଏଫ୍ଏସ୍ ମଡେଲ କହୁଛି ଯେ ଆସନ୍ତା 20 ଠାରୁ ବା 21 ଠାରୁ 28 ଭିତରେ ଦୁଇଟି ବାତ୍ୟା ବଙ୍ଗୋପସାଗର ସୃଷ୍ଟି ହେବ। ପ୍ରଥମ ବାତ୍ୟାଟି ହେବ ଆମର 21ରେ ହେବ ଲଘୁଚାପ, ସେଇଦିନ ସକାଳୁ ତା ଉପର ସନ୍ଧ୍ୟାବେଳକୁ ସେ ହେବ ଅବପାତ ଏବଂ 23 ତାରିଖ ଦିନ ସେ ହେବ ବାତ୍ୟା, ଯାହାକି ସିଏ ତାମିଲନାଡ଼ୁ ଉପକୂଳ ବା ଦକ୍ଷିଣ ସଂଲଗ୍ନ ଦକ୍ଷିଣ ଆନ୍ଧ୍ର ଉପକୂଳରେ ସେ ପହଞ୍ଚିବ। ଏହା ତାର ଦ୍ୱିତୀୟ ବାତ୍ୟା ସୃଷ୍ଟି ହୋଇଯାଉଛି 26ରୁ 28 ଭିତରେ। 26 ଭିତରେ ହିଁ ଲଘୁଚାପ ଅବପାତ ହେବ, 28ରେ ସେ ବାତ୍ୟାରେ ପରିଣତ ହେବ। ତାହା ମଧ୍ୟ ସେ ଆମର ପୂର୍ବ ଉପକୂଳକୁ ଯାଉଛି ବା ଆମେ କହିବା କି ଉତ୍ତର ଆନ୍ଧ୍ର ଉପକୂଳ ବିଶାଖାପାଟଣାଠୁ ନେଲୋର ଭିତରେ ଏ ଭିତରେ ସେ ପହଞ୍ଚିବାକୁ ଯାଉଛି। ଏଇଟା ହେଉଛି ଜିଏଫ୍ଏସ୍ ମଡେଲ କହୁଛି।
1999 ମସିହା ଅକ୍ଟୋବର ମାସ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଦୁଇ ଦୁଇଟି ଶକ୍ତିଶାଳୀ ବାତ୍ୟା। ଗୋଟିଏ ଅକ୍ଟୋବର 17ରେ ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରେ ସ୍ଥଳଭାଗ ଛୁଇଁଥିଲା। ଅନ୍ୟଟି ବଙ୍ଗୋପସାଗର ଇତିହାସର ସବୁଠାରୁ ଶକ୍ତିଶାଳୀ ମହାବାତ୍ୟା ଭାବରେ ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହୋଇଥିଲା, ଯାହା ଅକ୍ଟୋବର 29ରେ ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳରେ ସ୍ଥଳଭାଗ ଛୁଇଁଥିଲା। ଏହି ମହାବାତ୍ୟା ଆଣିଥିଲା ମହାପ୍ରଳୟ।
ମଡେଲ ଯାହା ଜଣାପଡ଼ୁଛି, ପ୍ରଥମ ମଡେଲ ଯେଉଁ ଜିଏଫ୍ଏସ୍ କହୁଛି ତା ହେବାର ସମ୍ଭାବନା କମ୍। କାହିଁକି ସେହି ସମୟରେ ଅର୍ଥାତ୍ 22 ତାରିଖ 20ରୁ 22 ଭିତରେ ଆରବ ସାଗରରେ ଆଉ ଏକ ସିଷ୍ଟମ ସୃଷ୍ଟି ହେଉଛି, ତାହା ଅବପାତରେ ପରିଣତ ହେବ ଏବଂ ବଙ୍ଗୋପସାଗର ପବନ ଯାହାକି ଯାଉଛି ପଶ୍ଚିମ ଆଡ଼େ ଯିବ, ଯାଇକି ଆରବ ସାଗରରେ ପହଞ୍ଚିବ, ତାପରେ ସେ ୟେମେନ୍ ବା ଆଫ୍ରିକାନ ୟେମେନ୍ ଆଡ଼କୁ ଯିବ। ତେଣୁ ଜଣାପଡ଼ୁଛି ପ୍ରଥମ ସିଷ୍ଟମଟା ଯେଉଁ ବାତ୍ୟା ବୋଲି ଜିଏଫ୍ଏସ୍ କହୁଛି ତା ହେବାର ସମ୍ଭାବନା ବର୍ତ୍ତମାନ କମ୍।
ବଡ଼ କଥା ହେଉଛି, ଚଳିତ ଅକ୍ଟୋବରରେ ବାତ୍ୟା ଆସିବ କି ନାହିଁ ତାର ଚିତ୍ର ଆଉ କିଛି ଦିନ ପରେ ସ୍ପଷ୍ଟ ହେବ। ବ୍ୟୁରୋ ଡିଜିଟାଲ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।